ଓଡ଼ିଶାରୁ ଲଢ଼ିବେ ନାହିଁ ଅନୁଭବ ମହାନ୍ତି। କେନ୍ଦ୍ରାପଡ଼ା ସାଂସଦଙ୍କ ଉପରେ ବଡ଼ ଭରସା ରଖିଛି ବିଜେପି। ତେବେ ଅନ୍ୟ ରାଜ୍ୟରୁ ସାଂସଦ ଯିବେ କି ଅନୁଭବ, ଏଭଳି ପ୍ରଶ୍ନ ସାମ୍ନାକୁ ଆସୁଛି। କାରଣ ବିଜେଡି ପରେ ବିଜେପିକୁ ଯେତେବେଳେ ଦଳକୁ ଡିଆଁ ମାରିଛନ୍ତି, ତେବେ କେଉଁଠୁ ମିଳିବ ଟିକେଟ୍ ଏବଂ କେଉଁ ଆସନ ପାଇଁ, ତେବେ ଏହା ଏକ ବଡ଼ ଚର୍ଚ୍ଚାର ବିଷୟ। ତେବେ ଆପଣଙ୍କୁ କ'ଣ ଲାଗୁଛି, ନିଶ୍ଚିନ୍ତ କମେଣ୍ଟ କରନ୍ତୁ ଏବଂ ଆଗକୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ କେଉଁ ଦଳକୁ ସମର୍ଥନ କରନ୍ତି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ତେବେ ବିଜୁ ଜନତା ଦଳ ସହିତ ଅନେକ ଦିନର ସମ୍ପର୍କ ତୁଟାଇ ବିଜେପିରେ ସାମିଲ ହୋଇଛନ୍ତି ଅଲିଉଡ୍ ଷ୍ଟାର ଅନୁଭବ ମହାନ୍ତି। କିନ୍ତୁ ନିର୍ବାଚନରେ ଅନୁଭବକୁ ପଦବୀକୁ ନେଇ ଏବେ ବି ଚର୍ଚ୍ଚା ଏବଂ ଆଶଙ୍କା ଲାଗି ରହିଛି। 2024 ସାଧାରଣ ନିର୍ବାଚନରେ କେଉଁ ଆସନରୁ ଲଢ଼ିବେ, ରାଜନୀତି ଜଗତରେ ତାହା ଏବେ ବି ପ୍ରଶ୍ନବାଚୀ। ଏମିତିକି ଅନୁଭବ ନିର୍ବାଚନ ଲଢ଼ିବେ କି ନାହିଁ, ତାହାକୁ ନେଇ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ ଜାରି ରହିଛି। ତେଣୁ ରାଜନୀତିରେ ଏବେ ଅନୁଭବ ପ୍ରସଙ୍ଗ ଖୁବ୍ ଚର୍ଚ୍ଚା ରହିଛି। ଏହା ଭିତରେ ଅନୁଭବକୁ ନେଇ ଆଉ ଏକ କଥା ମଧ୍ୟ ଶୁଣିବାକୁ ମିଳୁଛି ଯେ ଅନୁଭବ ଏଥର ନିର୍ବାଚନରେ ଓଡ଼ିଶାରୁ ପ୍ରାର୍ଥୀ ହୋଇ ନ ପାରନ୍ତି, ଦିଲ୍ଲୀ କିମ୍ବା ଅନ୍ୟ ରାଜ୍ୟରୁ ଅନୁଭବ ରାଜ୍ୟସଭା ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ହୋଇଛି। ତେବେ ବିଜେପି ଓଡ଼ିଶା ପାଇଁ ନିଜର ସମସ୍ତ ଲୋକସଭା ଆସନର ପ୍ରାର୍ଥୀ ଚୟନ କରିସାରିଛି। ଏହା ବ୍ୟତୀତ 112ଟି ବିଧାନସଭା ଆସନରେ ମଧ୍ୟ ପ୍ରାର୍ଥୀ ଦେଇଛି ବିଜେପି। କିନ୍ତୁ ଉଭୟ ତାଲିକାରେ ଗୋଟିଏ ଚିହ୍ନା ଚେହେରା ବାଦ୍ ପଡ଼ିଛି, ଅନୁଭବ ମହାନ୍ତି। 21ଟି ଲୋକସଭା ଏବଂ 112ଟି ବିଧାନସଭା ଆସନରେ ବିଜେପି ପ୍ରାର୍ଥୀ ଘୋଷଣା କରିସାରିଛି। କେନ୍ଦ୍ରାପଡ଼ା ସାଂସଦ ଅନୁଭବଙ୍କ ପାଇଁ କୌଣସି ଲୋକସଭା ଆସନ ଏବଂ ଉପଲବ୍ଧ ନାହିଁ। ତେଣୁ ଯଦି ଅନୁଭବ ବର୍ତ୍ତମାନ ଓଡ଼ିଶାରୁ ନିର୍ବାଚନ ଲଢ଼ିବେ, ତେବେ ଜଣେ ବିଧାନସଭା ପ୍ରାର୍ଥୀ ଭାବରେ ତାଙ୍କୁ ଟିକେଟ୍ ମିଳିପାରେ। କିନ୍ତୁ ବିଜେପି ଅନୁଭବକୁ ବଡ଼ ଦାୟିତ୍ୱ ଦେଇପାରେ। ଓଡ଼ିଶା ଲୋକସଭା ଆସନ ଫାଙ୍କା ନଥିବା ବେଳେ ଅନ୍ୟ କୌଣସି ରାଜ୍ୟରୁ ସେ ରାଜ୍ୟସଭା ସାଂସଦ ଭାବରେ ନିର୍ବାଚିତ ହୋଇପାରନ୍ତି ଅନୁଭବ ମହାନ୍ତି। ଏନେଇ ଏବେ ରାଜନୀତି ମାହୋଲରେ ବଡ଼ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଯାଇଛି। ତେବେ ପୂର୍ବରୁ 2014 ମସିହାରେ ସେ ବିଜେଡ଼ିରୁ ରାଜ୍ୟସଭା ସାଂସଦ ଭାବେ ଦାୟିତ୍ୱ ତୁଲାଇ ସାରିଥିବା ବେଳେ 2019ରେ ଲୋକସଭା ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। ତେଣୁ ରାଜନୀତିରେ ତାଙ୍କ ଅଭିଜ୍ଞତାକୁ ଅସ୍ତ୍ର କରିପାରେ ଭାରତୀୟ ଜନତା ପାର୍ଟି। ତେବେ ବର୍ତ୍ତମାନ ସମୟରେ ଓଡ଼ିଶାରେ ଯେଉଁ ପ୍ରଶ୍ନ ଉଠୁଛି ଯେ ପୂର୍ବତନ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କୁ ବର୍ତ୍ତମାନ କେଉଁ ଆସନରୁ କେଉଁ ପଦବୀ ପାଇଁ ଟିକେଟ୍ ମିଳିବ? ତେବେ ବର୍ତ୍ତମାନ ଯେଉଁ ଚର୍ଚ୍ଚା ହେଉଛି ଯେ ଓଡ଼ିଶାରୁ ନ ଲଢ଼ି ପାରନ୍ତି ଅନୁଭବ ମହାନ୍ତି। ତେବେ ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ଏହାକୁ ନେଇ ଆମେ ବଡ଼ ଅପଡ଼େଟ୍ ନେଇ ଆସିବୁ। ଆମ ସହିତ ଯୋଡ଼ି ରହିଥାନ୍ତୁ। ଆପଣ କେଉଁ ଦଳକୁ ସମର୍ଥନ କରନ୍ତି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।